ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଖଣ୍ଡଗିରି ଥାନାରେ ପହଞ୍ଚିଲେ ସମ୍ ଅଗ୍ନିକାଣ୍ଡ ଘଟଣାରେ ଗିରଫ ହୋଇଥିବା ଅଧୀକ୍ଷକ ପୁଷ୍ପରାଜ ସାମନ୍ତ ସିଂହାର। ଆଜି ପୁଷ୍ପରାଜଙ୍କ ସମେତ ଗିରଫ ହୋଇଥିବା ଚାରି ଜଣଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି ସମ୍ ହସ୍ପିଟାଲ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାର, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ ସାହୁ, ଫାୟାର ସେଫ୍ଟି ଅଫିସର ସନ୍ତୋଷ ଦାସ ଏବଂ ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ କନିଷ୍ଠ ଯନ୍ତ୍ରୀ ମଳୟ କୁମାର ସାହୁଙ୍କୁ ଗିରଫ କରାଯାଇଥିଲା। ତେବେ ପୁଷ୍ପରାଜ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କଟକ ବଡ଼ ମେଡିକାଲ ହୃଦରୋଗ ବିଭାଗ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଖଣ୍ଡଗିରି ଥାନାରେ ପହଞ୍ଚିଛନ୍ତି ସମ୍ ଅଗ୍ନିକାଣ୍ଡ ଘଟଣାରେ ଗିରଫ ହୋଇଥିବା ଅଧୀକ୍ଷକ ପୁଷ୍ପରାଜ ସାମନ୍ତ ସିଂହାର। ଆଜି ପୁଷ୍ପରାଜଙ୍କ ସମେତ ଗିରଫ ହୋଇଥିବା ଚାରି ଜଣଙ୍କୁ କୋର୍ଟରେ ହାଜର କରାଯିବ। ଗତକାଲି ସମ୍ ହସ୍ପିଟାଲ ମେଡିକାଲ ସୁପରିଟେଣ୍ଡେଣ୍ଟ ପୁଷ୍ପରାଜ ସାମନ୍ତ ସିଂହାର, ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅମୂଲ୍ୟ ସାହୁ। ଆସନ୍ତୁ ଶୁଣିବା ଏନେଇ କଣ ରଖୁଛନ୍ତି ପ୍ରତିକ୍ରିୟା ଦାମୋଦର ରାଉତ।
13 ମସିହାରେ ସମ୍ ହସ୍ପିଟାଲ ବାବଦରେ କିଛି ଖବର ଆସିଥିଲା। ତେଣୁ ମୁଁ ଗୋଟେ ଟିମ୍ ଅଫ୍ ଅଫିସର ପଠାଇଥିଲି। ଇନିସିଏସନ୍ କଲା ପରେ ତାଙ୍କର ତ୍ରୁଟି ବିଚ୍ୟୁତି କେତେ ଗୁଡ଼ିଏ ବାହାରିଥିଲା। ସେ ବାବଦରେ ବିଭାଗୀୟ ଶାସନ ସଚିବ ମଧ୍ୟ ତାର ମାଲିକକୁ ପର୍ସନାଲ ଆପିୟରାନ୍ସ ପାଇଁ ନିଜେ ହାଜର ହେଇକି ଏକ୍ସପ୍ଲେନ୍ କରିବା ପାଇଁ ଡାକିଥିଲେ ଏବଂ ତା ପରବର୍ତ୍ତୀ କାଳରେ ତାଙ୍କୁ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଥିବ, କ'ଣ କ'ଣ ପ୍ରତିଷେଧମୂଳକ ବ୍ୟବସ୍ଥା ନେବେ, କ'ଣ କ'ଣ ଲାକୁନା ଅଛି କରିବେ, ଏକଥା ହେଇଥିଲା। ଏ ପରବର୍ତ୍ତୀ କାଳରେ ତା ଦେହରେ କ'ଣ କାର୍ଯ୍ୟାନ୍ୱୟନ ମୁଁ ତ ଜାଣିନି। ତେଣୁ ଯେଉଁ ପ୍ରୋସେସ୍ ଯେଉଁ ସରକାର କହିଥିଲେ 13 ମସିହାରେ ଏହା କରିବା ପାଇଁ, 16 ମସିହା ପର୍ଯ୍ୟନ୍ତ କାହିଁକି ହେଲାନି, ଆପଣ କ'ଣ କରୁ ତାଙ୍କୁ ପଚାରିଲେ ସେ କହିବେ। ତେଣୁ ଇଏ ଘଟଣା ଭିତରେ ଯେହେତୁ ଏଇଟା ମଣିଷଙ୍କ ଜୀବନ ସହିତ ଅନୁଷ୍ଠାନ ଗୋଟେ ସଂଶ୍ଳିଷ୍ଟ, ସେଠି କୌଣସି ବିଳମ୍ବିତ ନକରି କୌଣସି ଘଟଣାକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରିବା କଥା।
ଏଇ ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ତାଙ୍କର ନୈତିକ ଦାୟିତ୍ୱ ବା ହଉ ବା ତାଙ୍କୁ ବିଦା ନ କରିବେ ମୁଖ୍ୟମନ୍ତ୍ରୀ, ତାହେଲେ ଏ ରୋଗ ସବୁ ବ୍ୟାପିବ ନା ନାହିଁ?
ଏଇଠି ଦୁଇଟା କଥା ଗ୍ରାମାର ପଢ଼ିଲେ ସବୁ ବୁଝିହେବ। ନୈତିକତା ହେଉଛି ବ୍ୟକ୍ତିର ଦାୟିତ୍ୱ। ନୈତିକତାର ଜଣେ ବ୍ୟକ୍ତି ଆଗରେ ଆଉ ଗୋଟେ ଜଣେ ବ୍ୟକ୍ତି କିଏ ତାକୁ ଇଣ୍ଡ୍ୟୁସ୍ କରିପାରିବେନି, ଇଞ୍ଜେକ୍ସନ୍ ଦେଇକି ନୈତିକତା ଆଣିପାରିବେନି। ଯିଏ ବ୍ୟକ୍ତି ସେ ତା ନୈତିକତା କଥା ବିଚାର କରିବେ। ମନ୍ତ୍ରୀକି ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି, ସ୍ୱାସ୍ଥ୍ୟ ଆଉ କ'ଣ ସୂଚନା। ସୂଚନାଟା ବର୍ତ୍ତମାନ ମୋର ଗୁରୁତ୍ୱପୂର୍ଣ୍ଣ। ଲୋକ ସଚେତନ କରିବୁ ତ କେଉଁ ଖବରକାଗଜକୁ ବିଜ୍ଞାପନ ଦେବୁ, କାହାକୁ ଦେବୁନୁ, କାହାକୁ ଅଧିକ ବିଜ୍ଞାପନ ଦେଲେ ଆମର ଅଧିକ ପ୍ରୋତ୍ସାହନ କରିବୁ, ଏଇଟା ତ ଦେଖୁ ଦେଖୁ ବଡ଼ ତଳେଇ ଯାଉଛି। ଆଉ ସ୍ୱାସ୍ଥ୍ୟଟା ସମୟ ଦେଇପାରୁନାହାନ୍ତି, ତ ମୁଁ କ'ଣ କରିବି?